ଆସୁ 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 ବହୁତ।
କାହାଙ୍କର ଲକ୍ଷଣ କାଣା? କାହା କାହାକେ କହବା?
କାହା କାହାକେ କହବା?
ସେ କାହା କହୁଛେ ମୋର ବାହାକେ। ଇଥି ଜଣା ପଡଲା ନା ତୋର ଡିବାତି କେତେ ତେଲ ଅଛେ ଯେ। ଫାଇଟ କର ବର୍ଷା, ଫାଇଟ କର।
ଆଚ୍ଛା। ହଁ।
ହଁ।
ଆଚ୍ଛା।
କାହାକେ କହବୁ? ସବ ଫେରା। ହଁ।
ଆସୁ ଆସୁ ଆସୁ।
ଥାବେ ଥାବେ।
କୀର୍ତ୍ତନ ଜମକ ଆସୁ।
ସେ ମୋର ବୟସରେ ଭାଇ କହୁଥିଲେ ଯୋଉ ଗୁରୁଜନ ମାନେ ଅଛନ୍ ବୋଲି।
ହଁ।
ଗୁରୁ ହିସାବେ କୀର୍ତ୍ତନ କରୁଛ ଭାଇ। ହଁ, ତାର ଥାବେ ଥାବେ।
ଏନ୍ତାଟା ଟିକେ ଆଖି ଦେଖା କଥା ନା ଭାଇ।
ହଁ, ଆସବା ଗୋଟେ ଭଜନ। ହଁ, ତାପରେ ଯାଇକି 2 ମିନିଟ ଅଛି, ବିଶ୍ୱାସ ଆରମ୍ଭ କରୁଛ ଭାଇ।
ହେଲେ କହିছে ବି କଥାଟେ।
ହଁ।
ପିତା ମାତାଙ୍କ ଯୁକ୍ତି କାଳେ
ବିହି ଯାହା ଲେଖିଛି କପାଳେ ବଏଲା।
ଯେତେବେଳେ ସେ ଯଦି ସେ ସମିଆତେ ଲେଖିନେଇଛି, ସେ ସମିଆ ପ୍ରକୃତ ଦେଖାବୁ।
ହଁ।
ତୁଇ ଭାଇ ତୋର ବାହାକେ ଆମେ ବଢିଆ ପ୍ରଶ୍ନଟେ କରିଥିଲି।
ହଁ।
ପ୍ରଶ୍ନ ତ ନାଇଁ କରି ମା ମାଉସୀ ମାନେ ବସିଛନ୍, ଆଜ୍ଞା ମାନେ ବସିଛନ୍, ଆମେ କିଛି ଶିଖମା ବୋଲି।
ହଁ। ହଁ।
ଇ ଶୀତଳ ଷଷ୍ଠୀ ଯେନ୍ ହଉଛି ଆମେ କରୁଛୁ, ଇ ଶିବ ପାର୍ବତୀ ବିବାହ ଉତ୍ସବଟା ପହଲା ସମ୍ବଲପୁରରେ କେନ୍ ମସିହାରେ ହେଇଥିଲା ବୋଲି।
ହଁ। ହଁ। ଏଟା କାଇଁ କହବା?
ସେଟା ନାଇଁ, ସେ ପୁରା ମତେ ହୁଲବା ଦିନ ଥିଲା।
ଆସ। ଏ ପିଲା, କୀର୍ତ୍ତନ ନାଚି ନାଚି ଦିନ ସରିଗଲା, ତୋର ବୁଦ୍ଧି ନାଇଁ ହେଲା। କୀର୍ତ୍ତନ ନାଚି ନାଚି ଦିନ ସରିଗଲା, ତୋର ବୁଦ୍ଧି ନାଇଁ ହେଲା। আর କେତେ ବରଷ କୀର୍ତ୍ତନ ନାଚିବ? ଓ, ଏଇଟା ହଉଛେ 2 ନମ୍ବର ପ୍ରିୟ। ତମକୁ କିଛି ନା କହର ଭାଇ, ତାର ଥାବେ ଥାବେ ନଉଛେ।
ଏତି ଗରମ ନା ହ।
ଖାନା ଦେଖ ତ, ସେ ଅମୃତ ପତ୍ର ଖାଇଲା ମାତ୍ର ହଜମ ଦେହ ଦେ।
କିଛି ନାହିଁ, କିଛି ନାହିଁ, ଗରମ ନା ହ।
ଏ କୀର୍ତ୍ତନ ନାଚି ନାଚି ଦିନ ସରିଗଲା। ହଁ, ଆର କେନ୍ତା ଅଛି? ଆରେ ବେଜର ବେଜର ହୋଇ ଘର ବାଜି ଗଲା, ତୋର ବୁଦ୍ଧି କେବେ ନାଇଁ ହେଲା।
ଭାଇ, ଯେତେବେଳେ ମତେ ତୁଇ ଅଲଗା କଥା ମାନେ କହିପାରିଲୁ, ମା ମାଉସୀ ମାନଙ୍କୁ, ଦାଦା ଭାଇ ମାନଙ୍କୁ, ଆମର ଗୁରୁ ମାନଙ୍କୁ ଟିକେ ହେଲେ ଶୁଣେଇ ପାରିଥିତୁ।
ହଁ।
ଶୀତଳ ଷଷ୍ଠୀ ଯେହେତୁ ଉତ୍ସବ ଚାଲିଛେ, କେବେ ପହଲା ଶୀତଳ ଷଷ୍ଠୀ ସମ୍ବଲପୁରରେ ହେଇଥିଲା, କେନ୍ ମସିହାରେ ହେଇଥିଲା, ଯଦି କହିପାରିଥିତ ମୁଁ ଧନ୍ୟବାଦ ଦେଇଥିଲି।
ହଁ। ହଁ। ହଁ।
କେନ୍ତା ଲାଇ ଲାଗୁଛି ଭାଇ?
ହଁ।
ତୋର ଗାଁ ମେତାଲ ସମାନ, ତୋର ଗାଁ ବେଲେ ଚଲେ ଏଇଟା। ତୁଇ ଖାଲି ହୁଡ଼ବୁ, କିଛି କଥା ନା ଜାନୁ। ହେଥିଲାଗି କହିସି ମୁଇଁ, ଜାତିର ଉନ୍ନତି ସେ କାମ କରିବ ସ୍ୱାର୍ଥ ଯାର ବ୍ୟସ୍ତ ମନ।
ହଁ। ହଁ।
ଜାତିର ଉନ୍ନତି ସେ କାମ କରିବ ସ୍ୱାର୍ଥ ଯାର ବ୍ୟସ୍ତ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବୁ ପାଇବ ପ୍ରାଣ। ଆଜ୍ଞା, ଯଦି ଶାଗୁଣା ବିଲୁଆ ଯଦି ଡାକ୍ତର ହେଲେ ସବୁ ମୁର୍ଦାର ମାନେ ଉଠି ନା ପଳାନ ଆଜ୍ଞା?
ହଁ। ପଳାବେ, ସିଓର ସିଓର।
ସବୁର ତୋର ବାହା କାମ ନା କଲେ।
ହଁ।
ତୁଇ ନିଜେ ଚିନ୍ତା କରିଦି କାଣା କହୁଛୁ, ମୁଇଁ କାଣା ପଚରେଇଛେ, ଆର୍ ତୁଇ କାଣା କହୁଛୁ ଭାଇ?
ହଁ। ହଁ। ଓ, ତମର କାହାକେ ଡାକ କାହିଁ ଗଲା ଯେ? ହଁ, ଆର୍ କହୁଥିଲେ ମୋର ଭାଇ, ସେ ଗାଁ ଭାଇ କହୁଥିଲେ ଯାହାର ମା ନାଇଁ ଗୋଟେ ଗାଁ ନାଇଁ ବୋଇଲେ। ହଁ, କଥା ଭାଇ।
ଅନେକ କଥା ମାନେ ଅଛି, ଜମକ ଟିକେ କରୁନା, ତାପରେ କହମା।
ହଁ।
ତୁମେ ଉଠିକି ନା ପଲାବ ଭାଇ।
ହଁ।
ପହଲା ପରେ ମୁଁ ଉଠିକି ପଳେଇ।
କଥା। ଉଠିକିରି ପଲାବ ବୋଲେ ନା ହୁଏ।
ହଁ।
ତୁମେ ପହଲା ପିରିୟଡ଼ କର।
ହଁ।
ଆମର ଗାହକ ଭାଇ 2 ନମ୍ବର ପିରିୟଡ଼ ପଳେଇଗଲେ।
ହଁ।
ଆଜ୍ଞା ମାନେ ତୁମେ ଗାହକ ବାହକ ଦୁଇଟା ଅଛ। ହେଁ? କିନ୍ତୁ ଆଜି ଶିବ ତାଣ୍ଡବରେ ଆମେ ଆଇଛୁ। ତୁମେ ଶିବ ତାଣ୍ଡବର ବାଦ୍ୟ।
ହଁ, ଶିବ ବିବାହରେ ହେଇଛୁ, ଶିବ ତାଣ୍ଡବ ବଜାମା।
ବଜାବ।
ସିଓର ଆଜ୍ଞା।
ଆସବା। ସେ ମାକେ ନେଇ ବାବୁ। ହଁ, ଗୋଟେ ଭଜନ ଦେଇଦେମା। ଗୀତକୁ ଗାତ ଭାଇ, ବାଦ୍ୟକୁ ଘାତ ବଏଲା ବାବୁ। ଯେନ୍ ଗୀତଟା ଗାଇଲ, ନା ତାଳ, ନା ଲୟ, ନା ମାନ।
ଆଚ୍ଛା।
ବୋଲା, ଆସବା। ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ବସୁଧାଠୁ ସହୁଥିବ। ଦୁଃଖରେ ଆହା କରିବ। ବିପଦେ ସାହା ହୋଇବ। ଲୁହ ଲୁହ ମୂଳ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହେବ? ମା ପରି, ମା ପରି, ମା ପରି କିଏ ହେବ?
ହଁ ଭାଇ।
ମା ପରି, ମା ପରି, ମା ପରି କିଏ?
ତମେ କେନ୍ତା ହିଟ୍ ହେଇଯାଉଛ ବୋଇଲେ?
ଓ ଭାଇ।
ବାହାକେ ପଚାରିଲା, ତୁମେ କେନ୍ତା ଗରମ ହେଇଯାଉଛ ଭାଇ? ବାହାକେ ବାହାକ ହେବା ବେଲେ କାନ?
ଓ ଭାଇ, ତମର ଡିବା ଭିତରେ ତେଲ ଅଛି, ଆମେ ଜାନି ସାରିଲ। ଫାଇଟ କର ମୋରନୁ, ମୋର ବାହାକେ କାହିଁ ଯାଉଛ ତୁମେ?
ପଞ୍ଚାୟତ ରେ ଜାନ, ଜମା ପଞ୍ଚାୟତ।
ହଁ, ଆସବା। ହଁ, ଆରେ ଯଶୋଦାର ସ୍ନେହ। ହଉଛେ ଭାଇ, ଗୀତକୁ ଗାତ, ବାଦ୍ୟକୁ ଘାତ ବଏଲା ବାବୁ।
ଖେତକେ ଖତ।
ଖେତକୁ ଖତ। ଠିକ କଥା। ହଁ, କାହିଁ ଆଇଛ ତୁମେ? ଏଟା 2 ନମ୍ବର ପିରିୟଡ଼ ବାବୁ। ହଁ, ଏ ପିଲା, ମା ପରି, ମା ପରି, ମା ପରି କିଏ?
ହୋ ଭାଇ, ତୁମେ ଯେତେବେଲେ ମତେ କହେଲ, ତୁମର ବାହାକେ ଯେନ୍ ପ୍ରଶ୍ନ କରିଥିଲି, ତୁମର ବାହାଘର ଯେନ୍ ମୁଇଁ ଯେନ୍ ଦେଇଥିଲି ଉତ୍ତର, ହେ ଉତ୍ତରଟା ଦେଇପାରିଥିତ ଭାଇ। ତୁମର ବାହାକେ ଯେନ୍ ପ୍ରଶ୍ନ କରିଥିଲି, ତୁମର ବାହାକେ ମୁଇଁ କହିଥିଲି, ତୁମେ କାହେ, ତୁମେ ହିଟ୍ ନା ହୋ, ତୁମର କୀର୍ତ୍ତନକେ ହିଟ୍ କର ଯେ ଭଲ ଲାଗବା। ଫରମାଇଶ ମାନେ ଆଉ ତାଣ୍ଡବ କେତେ ପ୍ରକାର? କେନ୍ତା ବୋ ଭାଇ? ଭଲ ଲାଗୁଛେ?
ଭାଇ, 2 ମିନିଟ୍ ଅଛେ ଆର୍ ଟପିକ ଆରମ୍ଭ କରୁଛ।
କୁକୁଡ଼ା ଖାଇ ସାର ନା, ମିଠା ମିଠା ଲାଗୁଛେ।
ଆସିଲେ? ହଁ। ଆସ ବାବୁ। ହଁ। ଟପିକ ଉପରେ ଗୋଟେ ନେମା। ହଁ। ଆର୍ ଥାରେ। ହଁ। ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଦେଇ ଧୀରେ ମନ। ହଁ। ଆରେ ଶିବ ପାର୍ବତୀଙ୍କ ବିବାହ ଚରିତ, ଶିବ ପାର୍ବତୀଙ୍କ ଶିବ ପାର୍ବତୀଙ୍କ ବିବାହ ଚରିତ୍ର। ଆରେ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଆମର ସତ୍ୟ ବାହାକ ତଲେ ବଢିଆ ବଜଉଛନ୍।
ହଁ।
ଚଟକନ ମାନେ ମିସ୍ ହଉଛେ ଭାଇ।
ହଁ।
ହେଟା ରିହର୍ସାଲ ଭଲ କରି କର।
ହଁ।
ରିହର୍ସାଲ ତ ଠିକ ଅଛେ।
ହଁ।
ଟିକେ କେତେ ଲାଗି ତ ପେଲୁ?
ହଁ। ଆସବା ଟପିକ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ଭାଇକି ଗୋଟେ ଛୋଟିଆ ଅନୁରୋଧ। ବ୍ରହ୍ମା ହେଲେ, ହଁ, ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବଙ୍କୁ କାଁ କରି ସଂହାରକର୍ତ୍ତା ଭାଗ ଦେଲେ? ଯଦି ଜାଣିଛ ଭାଇ, ଟିକେ ଉଠାବ। ଶିବଙ୍କୁ କାଁ କରି ସଂହାରକର୍ତ୍ତା ଭାଗ ଦେଇଛନ୍?
ଆଚ୍ଛା।
ହଁ, ଜଣେ ତ ପାଳନ କଲା, ଜଣେ ସୃଷ୍ଟି କଲା, ଜଣେ କାଁ କରି ସଂହାର କରବାର ଲାଗି, ମାରବାର ଲାଗି କାଁ କରି ତାକେ ପଦବୀ ଦିଆହେଇଛି?
ତ ବିଷ୍ଣୁ ଭଗବାନକେ ଯାଇପାରିଥିତେ।
ହଁ।
ମହାଭାରତ ଦେଖିଛୁ କି ନି?
ହଁ।
ବେଲାସେନକେ ଚିହ୍ନିଛୁ?
ହଁ।
ମୋର୍ ଗଲା ହେଇଥିବା କାଣା କାଣା ଦେଖିଲୁ ଯେ ମାସେ ବୋଲୁଥିବା। ଏ ମୁଇଁ 500 ହଜାରେ ମାରି ନେଲି। ଦୁର୍ଯ୍ୟୋଧନ ବୋଲୁଛେ କେତେଟା ମାରିଲୁ? ହଁ, ସବୁ ଉଡ଼େଇ ନେଲି ବାଲା। ଅର୍ଜୁନ ବାଲା ମୁଇଁ ସବୁ ଉଡ଼େଇ ନେଲି ବାଲା। ଲାଷ୍ଟକେ ଯାଇକିରି ବେଲାସେନ ଥିସି, ଇ ସବୁ ଜାଣିଥିବା। ମୁଁ ଯେନ୍ ଗାଡ଼ି ନେଇଥିଲ।
ହଁ।
ସେ କାଁ ବୋଲୁଛି ଜାଣିଛୁ ବାବୁ?
ହଁ।
ମୁଇଁ ତ କିଛି ଦେଖି ନା ପାଇଲି, ଖାଲି ଚକ୍ର ଗୁଟେ କିନ୍ଦରୁଥିଲା ଆର୍ ସବକର ମୁଣ୍ଡ ଛେଦୁଥିଲା।
ହଁ।
ସେ ତ ବଡ଼ କରି ଜିନିଷ ଆର୍ କାଣା ନେବୁ ତୁଇ?
ହଁ। ବିରଜା କୀର୍ତ୍ତନ ହେ ଭାଇ।
ହଁ।
ଯାଅ, ଟପିକ ହିସାବରେ ଯାଅ। ଆର୍ ୟାର ସିୟାର କୀର୍ତ୍ତନ ନା ହୁଏ। ଆସବା। ଆରେ ତାରକା ବଳିନ ଏକ ଯେ ରାକ୍ଷସ, ତାରକା ବଳିନ ଏକ ଯେ ରାକ୍ଷସ, ତାରକା ବଳିନ ଏକ ଯେ ରାକ୍ଷସ, ତାରକା ବଳିନ। ହଁ।
ବାଦ୍ୟ ମାନେ କାଁ ଶୁଣୁଥିବ ଟିକେ ବାଦ୍ୟ ମାନେ।
ହଁ। ହଁ।
ଭାଇ, ସବୁବେଲେ କାଠ ପଲଟେ ନା ଯାଉ। ଘିନି କାନ ଘିନା ଘିନି ଟା ଲଗଉଥିବା ବେଲେ କାଣା?
ହଁ।
ଆର୍ ଟୋକା ଦେଲା ବେଲେ ହେନ୍ତା ହେନ୍ତା କରୁଥିବା ବେଲେ କାଣା?
ହଁ, ଆସବା। ହଁ।
ଆମେ ବାହାର ଲୋକ କେନ୍ତା କଲେ ଆଗରେ ହେବ।
ହଁ।
ଆମେ ବାହାର ମାନେ ଯିବାର ଆଗେ ଆମର ନା।
ହଁ।
ଆମେ ଧାବା ଧାବା ଟିକେ ଟିକେ ବଜଉଥିମୁ।
ହଁ।
ତମର ବତର କରୁଥିବା ଆସୁ।
ଆସବା। ଆର୍ ମୂଲ ଆସବା ଫେରି। ହଁ। ଆରେ ତାରକା ବଳିନ, ରାକ୍ଷସ, ତାରକା ବଳିନ,
ବାଦ୍ୟ କାଁ ହେଲା?
ହଁ। ହଁ।
ବାଦ୍ୟ କାଁ ହେଲା ଶୁଣତା?
ସ୍ୱର୍ଗ ମର୍ତ୍ତେ ପାତାଳେ, ସ୍ୱର୍ଗ ମର୍ତ୍ତେ ପାତାଳେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜିଣିବା ପାଇଁ ସେ ତପସ୍ୟା କରିଗଲା। ସେ ବ୍ରହ୍ମଦେବକୁ ବାବୁ ଡାକୁଛେ। ଯେତେବେଳେ ବ୍ରହ୍ମଦେବକୁ ଡାକୁଛେ, ସେତେବେଳେ ବାବୁ ବ୍ରହ୍ମଦେବତା ଆବିର୍ଭୂତ ହେଇଛନ୍। କାଁ ବର ମାଗୁଛୁ? ମାଗ ବୋଲେ। ସେତେବେଳେ ତାରକାସୁର କହୁଛେ, ମତେ ଅମର ବର ଦିଅ ବୋଲିକିରି। ହଁ? ଏ ବାବୁ, ମୋର ପାଖେ ହେ ଜିନିଷଟା ଦେଇ ନା ପାରେ। ତୁଇ ଯଦି ଅଲଗା କିଛି ମାଗୁଛୁ ମାଗ। ହଁ? ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ମର୍ତ୍ତ୍ୟ ମଣ୍ଡଳେ ଯେ ଅବତାର ନେଇଛେ, ସେ ମରବାରଟା ସୁନିଶ୍ଚିତ ବୋଇଲେ ବାବୁ। ଯଦି ଅଲଗା କିଛି ବର ମାଗୁଛୁ ମାଗ। ହଁ? ସେ ବୋଇଲା, ମତେ ଅମର ବର ଯଦି ନାଇଁ ଦଉଛ ପ୍ରଭୁ, ମତେ ମରବାର ବରଟା ଦିଅ ବୋଇଲେ। ଏଇଟା ଗୋଟେ କେନ୍ତା କଥା ବୋଇଲେ? ଜଣେ ମରବାର ବର ମାଗୁଛେ, ସେ କେନ୍ତା କରି? ନାଇଁ, ମୁଇଁ ଛଅଟା ସ୍ତ୍ରୀର ଗୋଟେ ପୁତ୍ର, ଶିବଙ୍କ ପୁତ୍ର ହେଇଥିବା ତାଙ୍କ ହସ୍ତରେ ମରବି। ଛଅଟା ନାରୀ, ଗୋଟେ ପୁତ୍ର।
ଆଚ୍ଛା, ଆଚ୍ଛା, ଆଚ୍ଛା।